ଓଡ଼ିଶା ବିପର୍ଯ୍ୟୟ ପ୍ରଶମନ ଦିବସରେ ମକଡ୍ରିଲ ପ୍ରଦର୍ଶନ କଲେ ସିଆଇଏସଏଫ ଯବାନ। ନାଲକୋ ସୁରକ୍ଷା ଓ ପରିବେଶ ବିଭାଗ ଏବଂ ସିଆଇଏସଏଫ ଦାମନଯୋଡ଼ି ୟୁନିଟ୍ର ମିଳିତ ଆନୁକୂଲ୍ୟରେ ଓଡ଼ିଶା ବିପର୍ଯ୍ୟୟ ପ୍ରଶମନ ଦିବସ ପାଳିତ ହୋଇଛି। ଏହି ଅବସରରେ ରବିବାର ନାଲକୋ ଟାଉନସିପ୍ ସ୍ଥିତ ଦାମନଯୋଡ଼ି ମଲ୍ଠାରେ ସିଆଇଏସଏଫ ଯବାନମାନେ ମକଡ୍ରିଲ ମାଧ୍ୟମରେ ବିପର୍ଯ୍ୟୟ ମୁକାବିଲା କରାଯିବାର କୌଶଳମାନ ପ୍ରଦର୍ଶନ କରିଥିଲେ। ସିଆଇଏସଏଫ କମାଣ୍ଡାଣ୍ଟ ସତୀଶ କୁମାର ସିଂଙ୍କ ଅଧ୍ୟକ୍ଷତାରେ ଏବଂ ଡେପୁଟି କମାଣ୍ଡାଣ୍ଟ ନରେନ୍ଦ୍ର ସିଂଙ୍କ ତତ୍ତ୍ୱାବଧାନରେ ଏହି ମକଡ୍ରିଲ ଅନୁଷ୍ଠିତ ହୋଇଥିବା ବେଳେ ଅତୀତରେ ଘଟିଥିବା ମହାବାତ୍ୟା ଏବଂ ଦୁର୍ବିପାକର ସ୍ମୃତିଚାରଣ କରିଥିଲେ। ସରକାରଙ୍କ ଜିରୋ କାଜୁଆଲିଟି ପାଇଁ ପ୍ରଶାସନ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମିଳିତ ସହଯୋଗରେ ବିପର୍ଯ୍ୟୟକୁ ମୁକାବିଲା କରାଯାଇପାରିବ ବୋଲି କମାଣ୍ଡାଣ୍ଟ ଶ୍ରୀଯୁକ୍ତ ସିଂ ମତବ୍ୟକ୍ତ କରିଥିଲେ। ଏହା ସହିତ ବିପର୍ଯ୍ୟୟକୁ ମୁକାବିଲା ଏବଂ ଧନଜୀବନ ସୁରକ୍ଷିତ ଭାବେ ଉଦ୍ଧାର କରିବା ଉପରେ ସିଆଇଏସଏଫ ଯବାନମାନେ ମକଡ୍ରିଲ ପ୍ରଦର୍ଶନ କରିଥିଲେ। ନାଲକୋର ଗ୍ରୁପ୍ ଜେନେରାଲ ମ୍ୟାନେଜର ପ୍ରମୋଦ କୁମାର ବେହେରା, ଭାରପ୍ରାପ୍ତ ଜିଜିଏମ୍ ଅମରେନ୍ଦ୍ର ମିଶ୍ର, ନିହାରଞ୍ଜନ ମହାନ୍ତି, କେ.ଏଲ୍. ଜେନା, ସୁରକ୍ଷା ଓ ପରିବେଶ ବିଭାଗର GM P.K. Das, AGM doctor Pradeep Kumar Patjoshi, assistant commandant Sunata V, inspector vigilance Jiten Choudhury, ନାଲକୋର ବରିଷ୍ଠ ଅଧିକାରୀ, ମଲ୍ର କର୍ମଚାରୀଙ୍କ ସମେତ ସ୍ଥାନୀୟ ଜନସାଧାରଣ ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।
टाइम टू टाइम और अदर जो एजेंसियां हैं, लाइक एनएडी सुनाबेड़ा, अभी कुछ दिन पहले जीएम सर ने रिक्वेस्ट किया था, उनके 10 लोग हमारे पास आए थे, हमारे फायर टीम के पास। जानते होंगे कि 1999 में जो सुपर साइक्लोन आया था और हम उसको सुनामी के रूप में भी जानते हैं, तो बहुत भी जो है कि जान माल की बहुत क्षति हुई थी।